ତ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଆଉ ସନ୍ଧ୍ୟାବେଳେ କ'ଣ ଖବର? ଏବେ ଆସିଯିବା, ଗୋଟେ କଥା କହିବାର ଥିଲା ତୁମମାନଙ୍କୁ, ଠିକ୍ ଅଛି? ଯେଉଁମାନଙ୍କର ମାନେ କ'ଣ କହିଲ, କ୍ୟାମେରା ଆଗକୁ ଆସିବା ପାଇଁ ମାନେ ଭୟ ଲାଗୁଛି, ତାଙ୍କରି ଉପରେ ଗୋଟେ ଭିଡ଼ିଓ ମୁଁ କରିବା ପାଇଁ ଚାହିଁବି। ମୋତେ ତ ଭୟ ଲାଗୁନି, କାହିଁକିନା ଦେଖୁଛ, ମୁଁ ଡାଇରେକ୍ଟ ମୋର କ୍ୟାମେରା ସ୍କ୍ରିନ୍ ମାନେ କ୍ୟାମେରା ଉପରକୁ ଡାଇରେକ୍ଟ ଫୋକସ୍ କରୁଛି। ଯେଉଁମାନେ କ୍ୟାମେରାକୁ ଭୟ କରୁଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି ଡେଲି ମଜୁରୀ ଖଟିବା ପାଇଁ, 400-500 ଟଙ୍କାର ମଜୁରୀ, ସେଠି କିନ୍ତୁ ଲାଜ ଲାଗୁନି। କିନ୍ତୁ ଏଠି କ'ଣ, କ୍ୟାମେରା ଆଗରେ ଭୟ ନୁହଁ, ଗୋଟେ ଲାଜ ତାଙ୍କୁ ଖାଇଯାଉଛି। କାହିଁକି ନା ଆମର ଚାରିପଟେ ଲୋକ ରହୁଛନ୍ତି, ତାଙ୍କରି ଭୟ, କାଳେ କିଏ ଦେଖୁଥିବ, କ'ଣ ଭାବୁଥିବ, ସେଇ ଭୟରେ ସେମାନେ ଭିଡ଼ିଓ କରିପାରୁନାହାନ୍ତି। ଆଉ ମୋ କଥା ଦେଖ, ମୁଁ ଏବେ ଯେଉଁ ଟାଇପ୍ର ଭିଡ଼ିଓ କରୁଛି, ଆଉ 15 ଦିନ ପରେ ତୁମେମାନେ ଦେଖିବ ଆଉ ଗୋଟେ ଟାଇପ୍ର ଭିଡ଼ିଓ ଆସିବ, ହେଲା। ଏବେ ଯେହେତୁ ମୁଁ ଫେସବୁକ୍ରେ କରୁଛି, ୟୁଟ୍ୟୁବ୍ରେ ଜଷ୍ଟ ଏବେ କ'ଣ, ଆଗରୁ ତ କରୁଥିଲି, ପବ୍ଲିକ୍ରେ କରୁଥିଲି, ଏବେ ବି ୟୁଟ୍ୟୁବ୍ରେ ବି ଚାଲିଛି ସେଇଭଳିଆ। ଆଉ ବର୍ତ୍ତମାନ ଯେହେତୁ ମୁଁ କେଉଁଠିକି ଯାଇପାରୁନି, ମୋର ଏବେ ବର୍ତ୍ତମାନ କାମ ପଡ଼ୁନି, ସେମିତି କିଛି ଖାସ୍ କିଛି ରହୁନି, ସେଥିପାଇଁ ୟୁଟ୍ୟୁବ୍ରେ ଏତେ ଖାସ୍ ଭିଡ଼ିଓ ବି ଆସୁନି। କାହିଁକି ନା ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ଗୋଟେ ଥାଏ, କେଉଁ ଟାଇପ୍ର ଭିଡ଼ିଓ ଦେଖିବେ, ସେଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ରେଗୁଲାର ତ ଆମେ ଭିଡ଼ିଓ ପକାଇବା, କିନ୍ତୁ ଏମିତି ଗୋଟେ ଗୋଟେ ଖାସ୍ ଭିଡ଼ିଓ ଥାଏ, ବହୁତ କିଛି ଆମକୁ ଦେଇଦିଏ, ଶିଖେଇ ଦିଏ କି ଏଇ ଟାଇପ୍ର ଭିଡ଼ିଓଟା କରିବା ନିହାତି ଦରକାର। ମୁଁ ସେଥିପାଇଁ ସବୁ ପ୍ରକାର ଭିଡ଼ିଓ ଏକ୍ସପେରିମେଣ୍ଟ କରୁଛି, ମାନେ ଟ୍ରାଏ କରୁଛି, ସବୁ ପ୍ରକାର ଭିଡ଼ିଓ କରିକି ମୁଁ ଟ୍ରାଏ କରୁଛି। ଆଉ ଯେଉଁମାନେ କ୍ୟାମେରାକୁ ଫେସ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ପଦେ, ଭାଇମାନେ କିମ୍ବା ଭଉଣୀମାନେ, ତୁମମାନେ ଯେଉଁ କ୍ୟାମେରାକୁ ଫେସ୍ କରୁନ, ଲୋକଙ୍କ ଚିନ୍ତାଧାରାକୁ ନେଇକି ପଛରେ ରହିଯାଉଛ, ଯଦି ଏବେ ପଛରେ ରହିଯିବ, ତାହେଲେ ସବୁବେଳ ପାଇଁ ସେଇ 400-500 ମଜୁରୀରେ ହିଁ ଖଟୁଥିବ। ସୋସିଆଲ ମିଡ଼ିଆ ଗୋଟେ ଏମିତି ଗୋଟେ ଜିନିଷ, ପ୍ରଥମେ ପ୍ରଥମେ ତୁମକୁ ବହୁତ ବିରକ୍ତ ଲାଗିବ, ମାନେ ବହୁତ ଡିଫିକଲ୍ଟ ଆ ଦେହରେ କାମ, ଆଉ ବହୁତ ଇରିଟେଟ୍ ବି ହେବ, ଡିମୋଟିଭେଟ୍ ହେବ। କିନ୍ତୁ ଗୋଟେ ଜିନିଷ ହେଉଛି ଧୈର୍ଯ୍ୟ, ହେଲା। ଯଦି ଧୈର୍ଯ୍ୟ ତୁମମାନେ ଧରିପାରିଲ, ହେଲା, ଧୈର୍ଯ୍ୟ ଧରିପାରିଲ, ତାହେଲେ ବହୁତ କିଛି ପାଇବ। ଆଶା ରଖନି କିନ୍ତୁ ବର୍ତ୍ତମାନ ଏବେ, କାହିଁକି ନା ସୋସିଆଲ ମିଡ଼ିଆ ଗୋଟେ ଏମିତି ଗୋଟେ ଜିନିଷ, ଯଦି ତୁମେମାନେ ଆରମ୍ଭରୁ ଆଶା ରଖିବ ତାହେଲେ ଫେଲ୍ ମାରିଯିବ। ଆଶା ରଖନା, ଧୀରେ ଧୀରେ କାମ କରି ଚାଲ, ରେଗୁଲାର କିନ୍ତୁ କାମ କରି ଚାଲ, ଦେଖିବ ସେ ଆଶା ଅଟୋମେଟିକ୍ ଜନ୍ମ ନେବ, ଆଉ ସେ ଆଶା ଅଟୋମେଟିକ୍ ପୂରଣ ବି କେତେବେଳେ ହେଇଯିବ, ହେଲା। ସେଥିପାଇଁ ଲାଜ ସରମକୁ ଛାଡ଼। ସାଇଡ଼୍ରେ ଲୋକ କ'ଣ କହୁଛନ୍ତି କିଛି ମୁଁ ଯେମିତି କ୍ୟାମେରାକୁ ଅନେଇଛି, ସେମିତି ତୁମେମାନେ କ୍ୟାମେରାକୁ ଅନେଇବ, ଯାହା ମନକୁ ଆସିବ ତାହା କହିଦେବ। ସାଇଡ଼୍କୁ ଅନେଇଲା ମାନେ ହିଁ ଲାଜ ମାଡ଼ିବ, ସାଇଡ଼୍କୁ ଅନେଇଲା ମାନେ ଲୋକଙ୍କ କଥା ଶୁଣିବାକୁ ପଡ଼ିବ। ସେଥିପାଇଁ ଲୋକଙ୍କ କଥାକୁ ଛାଡ଼। ଭାବିନ ମୁଁ ଏକୁଟିଆ ଅଛି, ମୁଁ ଜଣକୁ ମୋ ବିଷୟରେ ଜଣାଉଛି, ସାଙ୍ଗ ହଉ, ଭାଇ ହଉ, ଭଉଣୀ ହଉ, ଯାହା ହଉନା କାହିଁକି, ମୁଁ ଜଣାଉଛି, ବାସ୍ ସେଇ ଟାଇପ୍ର ଭିଡ଼ିଓ କରିବ, ତାହେଲେ ସକ୍ସେସ୍ ମିଳିବ। ଆଉ ସକ୍ସେସ୍ ମିଳିଗଲା ପରେ ଏତିକି ମନେ ରଖିଥାଅ, ବର୍ତ୍ତମାନ ଯଦି ତୁମେମାନେ ଭିଡ଼ିଓ କରିବ, ବାପ ମା ଭାଇ ଭଉଣୀ ସମସ୍ତେ ବିପକ୍ଷରେ ଯିବେ। ଯେତେବେଳେ ସକ୍ସେସ୍ ମିଳିଯିବ, ସମସ୍ତଙ୍କର ସପୋର୍ଟ ମିଳିବ। ସେଥିପାଇଁ କର, କଷ୍ଟ ଲାଗିବ କିନ୍ତୁ କାମ କର। କାମ କରି ଚାଲିଲେ ହିଁ ସକ୍ସେସ୍ ପାଇବ, ନହେଲେ ପାଇବନି। ବର୍ତ୍ତମାନ ମୋ କଥା ପର୍ସନାଲି ମୁଁ କହିଦେଉଛି, ମୁଁ ଯେତେବେଳେ ଆରମ୍ଭ କରିଥିଲି ସୋସିଆଲ ମିଡ଼ିଆରେ କାମ ଆରମ୍ଭ କରିଥିଲି, ମୋତେ ବି ମୋ ବାପା ବି ଏଇଭଳିଆ କହିଥିଲେ, ଫାଲତୁ ଜିନିଷ, ବେକାରରେ ନିଜ ଭିଡ଼ିଓକୁ ଆକୁ ତାକୁ ଦେଖାଉଛୁ। ଦେଖ, ଗୋଟେ ଜିନିଷ ତାଙ୍କୁ ତ ମୁଁ ବୁଝେଇ ପାରିବିନି, ଯେହେତୁ ସିଏ ବୟସ୍କ ଲୋକ, ତାଙ୍କୁ ବୁଝିଲା ଭଳିଆ କ୍ଷମତା ମୋର ନାହିଁ। ଯଦି ମୁଁ କିଛି ଆଧରୁ ପାଇଗଲି, ସେ ଅଟୋମେଟିକ୍ ବୁଝିଯିବେ। ସେମିତି ତମମାନଙ୍କର ପରିସ୍ଥିତି ବି ସେଇଆ। ଧର ଗୋଟେ ଘରେ ଗୋଟେ ସ୍ତ୍ରୀ ଭିଡ଼ିଓ କଲା, ସ୍ୱାମୀ ମନା କରିବ, ହେଲା। ସେ ସ୍ୱାମୀ ଯଦି ମନା କଲା, ଠିକ୍ ଅଛି, ତାଙ୍କ କଥା ଶୁଣିବା, କିନ୍ତୁ ଆମ କାମ ବନ୍ଦ କରିବାନି। କିନ୍ତୁ ଆମ କାମଟା ଜାରି ରଖିକିରି ତାଙ୍କୁ ଦେଖେଇବାର ଅଛି କି ଏଇ ଟାଇପ୍ର ଏ କାମ କଲେ ଆମେ ଆ ଦେହରେ ସକ୍ସେସ୍ ପାଇପାରିବା, ଠିକ୍ ଅଛି। ଆଜିକାଲି ବହୁତ ଘରେ ମୁଁ ଦେଖୁଛି, କିଏ ରିଲ୍ସ କରୁଛି, କିଏ ଫେସବୁକ୍ରେ ଫଟୋ, ୟୁଟ୍ୟୁବ୍ରେ ଭିଡ଼ିଓ ଫିଡ଼ିଓ ପକାଉଛନ୍ତି, ତାଙ୍କ ଘରେ ଝଗଡ଼ା ହେଉଛି, ଠିକ୍ ଅଛି। ଝଗଡ଼ା ହେଲା ପରେ ସେମାନେ କ'ଣ ଡିମୋଟିଭେଟ୍ ହେଇଯାଉଛନ୍ତି, ଆଉ ଭିଡ଼ିଓ ଫିଡ଼ିଓ ପକାଉନାହାନ୍ତି। ଯଦି ଭଲ ଫ୍ୟାମିଲି ଯଦି ହେଲେ, ସେ ବୁଝିଲେ କି ନାଇଁ, ଯଦି ତା ମନ କହୁଛି ଏଇଟା କରିବା ପାଇଁ, ସେ କରୁଥାଉ, ଭଲ ଲାଗିବ, କିଛି କଥା ନାହିଁ। ବାସ୍ ଏଇଭଳିଆ ମୁଁ ଯେମିତି ମୋ ୱାଇଫ୍କୁ ଯାହା କରୁଛୁ କର, ହେଲା। କିନ୍ତୁ ଭିଡ଼ିଓ କରିବାର ଗୋଟେ ତରିକା ଥାଏ ନା, ଶାଳୀନତା ରଖିକିରି, ନିଜକୁ ନିଜର ମାନକୁ ରଖିକିରି ସେଇ ଟାଇପ୍ର ଭିଡ଼ିଓ କରିବା, ଆଗକୁ ଯିବା, ହେଲା। ଆଉ କ'ଣ କହିବା, ଆଉ ଏତିକି ତ କହିବାର ଥିଲା ବାସ୍। ତୁମମାନେ ତ ଡେଲି ମୁଁ ଏଇ ଗୋଟେ କଥା କହୁଛି, ବୁଝାଉଛି।
ଯେଉଁଦିନ ତୁମମାନେ ବୁଝିଯିବ, ଜାଣିବି ମୋର କହିବାର ଯେତିକି ମୁଁ ଭିଡ଼ିଓ ପକେଇଛି ସବୁର ମୋର କ'ଣ ମୂଳଧନ ଉଠିଯିବ। ମାନେ ଯେଉଁଦିନ ତୁମମାନେ ବୁଝିଯିବ, ମୋତେ କମେଣ୍ଟ ଆସିବ କି ହଁ, ଆମେ ୟୁଟ୍ୟୁବରେ ଆରମ୍ଭ କଲୁଣି, ଫେସବୁକ୍ରେ ଅଲରେଡ଼ି ଚାଲୁ ଅଛି, ଆଉ ଆମେ କେମିତି କ'ଣ ଗ୍ରୋଥ୍ କରିବୁ। ଧୀରେ ଧୀରେ ତୁମମାନେ ଆହୁରି ଭଲ ଭଲ ଭିଡ଼ିଓ ପାଇବ। ଆଉ ଏମିତି ମାଡ଼ି ଚାଲ ସମସ୍ତେ, ହେଲା। ଆଉ କେବେ କାହା କ'ଣ କହିଲ ସପୋର୍ଟକୁ ଭରସା କରିବନି। ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ତାଙ୍କ ସପୋର୍ଟକୁ କେବେ ଅପେକ୍ଷା କରିବନି, କାହିଁକିନା ସେମାନେ ବି ସେଇଭଳିଆ ଏଇଭଳିଆ ଧୀରେ ଧୀରେ ଆଗକୁ ବଢ଼ିଛନ୍ତି। ସେମାନେ କେବେ ବି ସପୋର୍ଟ କରିବେନି। କାହା ସପୋର୍ଟରେ ଯିବାଟା ହିଁ ଭଲ ନୁହଁ। ନିଜ ଦମ୍ଭରେ ଯିବାଟା ହିଁ ନିଜକୁ ଖୁସି ଲାଗିବ। ନଚେତ ଆଉ ଜଣଙ୍କ ସପୋର୍ଟରେ ଗଲେ ତାକୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ, ଠିକ୍ ଅଛି। ସେଥିପାଇଁ ନିଜ ଦମ୍ଭରେ ଆଗକୁ ଯାଅ, ସକ୍ସେସ୍ ନିହାତି ପାଇବ। ଚାଲ, ସମସ୍ତଙ୍କୁ ମୋର ଅଲ୍ the best. ଜୟ ଜଗନ୍ନାଥ। ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ମୁଁ ବି ସୁଖରେ ରୁହେ। ବାସ୍, ଚାଲିଥାଉ ଏଇଭଳିଆ ଆଉ।